କାନ୍ଧରେ ମଧ୍ୟ ନିର୍ବାଚନ ଲଢୁଥିଲା। ଯେହେତୁ ସେ ବର୍ତ୍ତମାନ ଆସିକି ପହଞ୍ଚନ୍ତି, ତେଣୁ sir, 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 ନିଶ୍ଚିତ ଭାବେ ସେ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିବେ। ତେଣୁ ନିଶ୍ଚିତ ଭାବେ ଏଭଳି ଜଣକ ପରେ ଜଣେ ନେତା ମଧ୍ୟ ପହଞ୍ଚୁଛନ୍ତି ଏବଂ ଦେଖିବେ ସେଲିବ୍ରେସନ ମଧ୍ୟ ଚାଲିଛି। କିନ୍ତୁ ପରେ ଆଜି କୁହାଯାଉଛି ଭାରତୀୟ ଜନତା ପାର୍ଟି ଦଳର ପାର୍ଟି ଅଫିସରେ ମଧ୍ୟ ସେଲିବ୍ରେସନ ମଧ୍ୟ ହେବ। ସନ୍ଧ୍ୟାକୁ ମଧ୍ୟ ଦେଖିବେ ପ୍ରଧାନମନ୍ତ୍ରୀ ମଧ୍ୟ ସେଠି ହୁଏତ ସମ୍ବୋଧିତ କରିପାରନ୍ତି। ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ, ନେତାମାନଙ୍କୁ ମଧ୍ୟ ସେଠି ସମ୍ବୋଧିତ ମଧ୍ୟ କରିବେ। କାରଣ ଯୋଉ ଦିଲ୍ଲୀ ଉପରେ ନଜର ଥିଲା, କାରଣ ୟାର ଫଳାଫଳ ଗୋଟେ ଜାତୀୟ ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ। ଏଠି ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବେ ଗୋଟେ ଜାତୀୟ ରାଜନୀତିର ଡୋମିନାନ୍ସ ମଧ୍ୟ ଆହୁରି ବଢିବ। କାରଣ ଯଦି ଆପ୍ ଜିତିଥାନ୍ତା, ସ୍ଥିତି ମଧ୍ୟ ଭିନ୍ନ ହୋଇଥାନ୍ତା, କାରଣ ଆପ୍ର ମଧ୍ୟ ପତିଆରା ମଧ୍ୟ ବଢିଥାନ୍ତା। କାରଣ ଲଗାତାର ଭାବେ ଯଦି କେଜରିୱାଲ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ, ରେକର୍ଡ ମଧ୍ୟ କରିଥାନ୍ତେ। କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟି 27 ବର୍ଷ ପରେ ପୁନର୍ବାର ଏଠି ଗୋଟେ ଦିଲ୍ଲୀ ଦଖଲ କରୁଛି, ଦିଲ୍ଲୀବାସୀଙ୍କ ଦିଲ ଜିତିଛି, ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ସେ ଉତ୍ସାହ ଯେ ଗୋଟେ ପ୍ରକାର ମୋଦି ମ୍ୟାଜିକ ଏଠି କାମ ଦେଲା, ମୋଦିଙ୍କର
ବିଲକୁଲ ଅଜୟ, ଘୋଷଣାକୁ ଅପେକ୍ଷା ରହିଛି, କିନ୍ତୁ ତା ପୂର୍ବରୁ ଏ ଚିତ୍ର ବୟାନ କରୁଛି କି ଭାରତୀୟ ଜନତା ପାର୍ଟିର କର୍ମୀ ସମର୍ଥକଙ୍କର ଆତ୍ମବିଶ୍ୱାସ, କାରଣ ମ୍ୟାଜିକ ନମ୍ବର ଠାରୁ ଯଥେଷ୍ଟ ଆଗୁଆ ଚାଲିଛି ଦଳ ଏବଂ ଦଳ ଆଶାବାଦୀ କି ନିଶ୍ଚୟ ସରକାର ଗଠନ କରିବ। ଏହାରି ଭିତରେ ତ୍ରିନଗର ଆସନରୁ ତିଲକ ରାମ ଗୁପ୍ତା ବିଜୟ ଲାଭ କରିଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ପୁଣି ଥରେ କହି ରଖୁଛୁ, ତ୍ରିନଗର ଆସନରୁ ତିଲକ ରାମ ଗୁପ୍ତା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିସାରିଛନ୍ତି ଏବଂ ଏହାରି ଭିତରେ ଆମେ ଦେଖୁଛେ ତିନି ତିନି ଜଣ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିସାରିଲେଣି ଏବଂ ସମ୍ଭବତଃ ଧୀରେ ଧୀରେ ପ୍ରତିଟି ଜାଗାର ଯେତେବେଳେ ଗଣତି ସରିଯିବ, ପ୍ରତି ଅପଡେଟ୍ ଆସିବ। ତେଣୁ ଆଉ କିଛି ସମୟ ପରେ ପ୍ରାୟତଃ ଅଧା ଚିତ୍ର ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯିବ ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 46ଟି ଆସନରେ ଆଗୁଆ ଚାଲିଥିବା ବେଳେ କିଛି ଆସନ ମଧ୍ୟ ଦଖଲ କରିସାରିଲାଣି। ମ୍ୟାଡାମ ସୋନାଲି ସାହୁ, ଅକୃତକାର୍ଯ୍ୟ ହେବା ବା ଅସଫଳ ହେବା ଏ ଗୋଟିଏ ଜୀବନର ପ୍ରକ୍ରିୟା, କିନ୍ତୁ ଯେତେବେଳେ କୌଣସି ବ୍ୟକ୍ତି ଅସଫଳ